ଜାଣନ୍ତି କି ପବ୍ଲିକ୍ ଟଏଲେଟ୍ କବାଟ ତଳେ କାହିଁକି ଫାଙ୍କା ଥାଏ? ପଛରେ ଅଛି ବଡ଼ କାରଣ। ଆଜିକାଲି ଅନେକ ଲୋକ ଛୁଟି ଦିନରେ ଘରେ ରହିବା ଅପେକ୍ଷା ବାହାରକୁ ବୁଲିଯିବାକୁ ବେଶ ପସନ୍ଦ କରନ୍ତି। ଏଭଳି ସ୍ଥିତିରେ ଲୋକେ ପ୍ରାୟତଃ କୌଣସି ବଡ଼ ମଲ୍ କିମ୍ବା ସିନେମା ହଲକୁ ଯାଇଥାନ୍ତି। ଆପଣ ମଧ୍ୟ କେବେ ନା କେବେ ମଲ୍ କିମ୍ବା ସିନେମା ହଲକୁ ନିଶ୍ଚୟ ଯାଇଥିବେ। ଯଦି ଆପଣ ସେଠାରେ ଥିବା ପବ୍ଲିକ୍ ଟଏଲେଟ୍ ବ୍ୟବହାର କରିଛନ୍ତି, ତେବେ ଗୋଟିଏ ଜିନିଷ ନିଶ୍ଚୟ ଲକ୍ଷ୍ୟ କରିଥିବେ, ଯାହା ଆମ ଘରର ଟଏଲେଟ୍ ଠାରୁ ସମ୍ପୂର୍ଣ୍ଣ ଅଲଗା। ଆମ ଘରର ଟଏଲେଟ୍ କବାଟ ଗୁଡ଼ିକ ଉପରୁ ତଳ ଯାଏଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥାଏ, କିନ୍ତୁ ଅଧିକାଂଶ ପବ୍ଲିକ୍ ଟଏଲେଟ୍ କବାଟର ତଳ ଅଂଶରେ କିଛି ଫାଙ୍କ ବା ଗ୍ୟାପ୍ ଛଡ଼ା ଯାଇଥାଏ। ତେବେ ଆପଣ କେବେ ଭାବିଛନ୍ତି କି ଏହା ପଛରେ ପ୍ରକୃତ କାରଣ କଣ? ଆସନ୍ତୁ ଜାଣିବା ଏହା ପଛରେ ଥିବା ଆଶ୍ଚର୍ଯ୍ୟଜନକ ତଥ୍ୟ ବିଷୟରେ। ଯଦି ଆପଣ ପବ୍ଲିକ୍ ଟଏଲେଟକୁ ଭଲ ଭାବରେ ଦେଖିଥିବେ, ତେବେ ଜାଣିପାରିବେ ଯେ ଏହା ପଛରେ ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ହେଲ୍ଥ ଏମର୍ଜେନ୍ସି ବା ସ୍ୱାସ୍ଥ୍ୟଗତ ଜରୁରୀକାଳୀନ ପରିସ୍ଥିତି। କୁହାଯାଏ ଯେ ଯଦି ଶୌଚାଳୟ ବ୍ୟବହାର କରୁଥିବା ସମୟରେ କୌଣସି ବ୍ୟକ୍ତି ହଠାତ୍ ଅସୁସ୍ଥ ହୋଇପଡ଼ନ୍ତି, ହୃଦଘାତ ଆସେ କିମ୍ବା ସେ ଅଚେତ ହୋଇଯାଆନ୍ତି, ତେବେ ଏହି ଫାଙ୍କ ସ୍ଥାନଟି ବହୁତ ସାହାଯ୍ୟ କରିଥାଏ। କବାଟ ତଳେ ଗ୍ୟାପ୍ ଥିବା ଯୋଗୁଁ ବାହାରେ ଥିବା ଲୋକେ ସହଜରେ ଜାଣିପାରନ୍ତି ଯେ ଭିତରେ ଥିବା ବ୍ୟକ୍ତି କୌଣସି ବିପଦରେ ଅଛନ୍ତି। ଏଭଳି ସ୍ଥିତିରେ ତାଙ୍କୁ ତୁରନ୍ତ ଡାକ୍ତରୀ ସାହାଯ୍ୟ ଯୋଗାଇ ଦେବା କିମ୍ବା ଉଦ୍ଧାର କରିବା ସହଜରେ ହୋଇଥାଏ। ଏହି କାରଣରୁ ହିଁ ସାରା ବିଶ୍ୱରେ ସାଧାରଣ ଶୌଚାଳୟର କବାଟ ତଳୁ ସାମାନ୍ୟ ଖୋଲା ରଖାଯାଏ। ଏହି ଗ୍ୟାପ୍ର ଉପକାରିତା ତ ଆପଣମାନେ ଜାଣିଲେ, କିନ୍ତୁ ଏହାର ଏକ ବଡ଼ ଅସୁବିଧା ବା ନୁକସାନ ମଧ୍ୟ ରହିଛି। ସବୁଠାରୁ ବଡ଼ ସମସ୍ୟା ହେଉଛି ଏଥିରେ ପ୍ରାଇଭେସି ବା ଗୋପନୀୟତା କମ୍ ଥାଏ। କବାଟ ତଳେ ଫାଙ୍କ ଥିବା ଯୋଗୁଁ କୌଣସି ଦୁର୍ବୃତ୍ତ କିମ୍ବା ଅସାମାଜିକ ବ୍ୟକ୍ତି ଏହାର ଅପବ୍ୟବହାର କରିପାରନ୍ତି। ବାହାରେ ଯାଉଥିବା ଲୋକେ ସେହି ଗ୍ୟାପ୍ ଦେଇ ତଳୁ ମୋବାଇଲ ଫୋନ ଭିତରକୁ ଗଳାଇ ଶୌଚାଳୟ ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ଅଜାଣତରେ ଫଟୋ କିମ୍ବା ଭିଡିଓ ରେକର୍ଡିଂ କରିବାର ଆଶଙ୍କା ଥାଏ, ଯାହା ସୁରକ୍ଷା ଦୃଷ୍ଟିରୁ ଏକ ବଡ଼ ଚିନ୍ତାର ବିଷୟ।